ପ୍ଲିଜ୍ ଆସନ୍ତୁ।
ମିଷ୍ଟର ମହାନ୍ତି, ବସନ୍ତୁ।
ହୁଁ, ସୋ ନାଇସ୍ ଅଫ୍ you. ଆପଣ ଯେ ମିଟିଂରେ ରହିବେ ଏଇଟା ଦେଖି ବହୁତ ଖୁସି ଲାଗୁଛି। ବଟ୍ ମିସେସ୍ ସିଂଙ୍କୁ ତ ଦେଖିପାରୁନି। ସିଏ ଆଜି ମିଟିଂରେ ରହିବେ ତ?
ହଁ, ରହିବେ। ରହିବେନି କାହିଁକି? ନିଶ୍ଚୟ ରହିବେ। ରାସ୍ତାରେ ଅଛନ୍ତି, ଚାଲି ଆସିବେ ଟିକେ ପରେ।
ହଁ, ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରୁଥିଲି ଆପଣ ରେଡ଼ି ଥିବେ। ମୋର ୟା ପରେ ଦୁଇଟା ମିଟିଂ ଅଛି ତ।
5 ମିନିଟ୍, ରାସ୍ତାରେ ଅଛନ୍ତି, ଟିକେ ୱେଟ୍ କରନ୍ତୁ, 5 ମିନିଟ୍ରେ ପହଞ୍ଚିବେ।
ଆପଣଙ୍କ ପଙ୍କ୍ଚୁଆଲିଟି ମୁଁ ଆଗରୁ ଦେଖିଥିଲି, ବଟ୍ ଏଇ ପ୍ରଥମ ଥର ମାନେ ଏମିତି ଫେସ୍ କରିବାକୁ ପଡ଼ୁଛି। ୟା ଆଗରୁ ତ କେବେ ବି ୱେଟ୍ କରିବାକୁ ପଡ଼ିନଥିଲା।
ମିଷ୍ଟର ମହାନ୍ତି, ଫର୍ଦର ଏମିତି ହେବନି। ଆପଣ ଜଷ୍ଟ 5 ମିନିଟ୍ ୱେଟ୍ କରନ୍ତୁ। ଆରେ, ଆପଣ ବସନ୍ତୁ ନା, ବସନ୍ତୁ।
ଓକେ, 5 ମିନିଟ୍। ମିଷ୍ଟର କରଣ ସିଂ, ଆପଣ କହିଲେ ଜଷ୍ଟ 5 ମିନିଟ୍, ବଟ୍ ଏବେ ତ 20 ମିନିଟ୍ ଉପରେ ହେଇଗଲା।
ମିଷ୍ଟର ମହାନ୍ତି, ଆପଣ ତ ଓଡ଼ିଶାର ଟ୍ରାଫିକ୍ କଥା ଜାଣିଛନ୍ତି। ରାଧିକା ହୁଏତ କୋଉଠି ଅଟକି ଯାଇଛନ୍ତି। ଚିନ୍ତା କରନ୍ତୁନି, ସେ ଚାଲି ଆସିବେ। କଫି? ହୁଁ, ସୋଇନି, ସାର୍ଙ୍କ ପାଇଁ ଗୋଟେ କପ୍ କଫି ନେଇ ଆସ।
Sure sir.
No, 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 it's fine, I am okay.
Mister Mohanty, have some coffee. ମୁଁ କିନ୍ତୁ କଫିକୁ କେବେ ମନା କରେନି। କାହିଁକି ଜାଣିଛନ୍ତି? କଫି ପିଇଲେ ମୁଡ୍ଟା ଫ୍ରେଶ୍ ହେଇଯାଏ, ମୁଡ୍ ଟିକେ ଚେଞ୍ଜ ହେଇଯାଏ, ଆଉ ନୂଆ ଆଇଡ଼ିଆ ବି ବାହାରେ। ସୋଇନି।
କରଣ, ଏଇଟା କିନ୍ତୁ ପୁରାପୁରି ଅନପ୍ରଫେସନାଲ ଆଟିଟ୍ୟୁଡ୍ ହେଲା। ମୋର କାହିଁ ମନେ ପଡ଼ୁନି ଯେ ୟା ଆଗରୁ ସିଂ କ୍ରିଏସନର କୌଣସି କ୍ଲାଏଣ୍ଟକୁ ଏମିତି ଭାବରେ ୱେଟ୍ କରିବାକୁ ପଡ଼ିଛି। ଆଉ ଟ୍ରାଫିକ୍ ଉପରେ ତ ମିଟିଂ ଡିପେଣ୍ଡ କରିବନି ନା। ରାଧିକାର ତ ଜାଣିବା ଉଚିତ ଥିଲା ଯେ ରାଧିକାର ଏଇ ମିଟିଂରେ ରହିବାଟା କେତେ ଜରୁରୀ ଥିଲା। ତେବେ ଉଚିତ ଥିଲା ଟିକେ ଆଗରୁ ବାହାରି ଆସି ଟାଇମ୍ରେ ଅଫିସରେ ପହଞ୍ଚିଯିବା। ମିଷ୍ଟର ମହାନ୍ତି, ମୁଁ ସିଂ କ୍ରିଏସନ୍ ତରଫରୁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ମୁଁ ଏଇ ଘଟଣା ପାଇଁ ବହୁତ ବହୁତ ଦୁଃଖିତ ଆଉ ଲଜ୍ଜିତ।
ମିଷ୍ଟର ଅର୍ଘ୍ୟ ସିଂ, ମୁଁ ତ ଆଗରୁ କହିଛି, ଫାର୍ଷ୍ଟ ଟାଇମ୍ ଏମିତି ଡିଲେ ହେଉଛି। ଏସବୁ ଜମାରୁ ଗ୍ରହଣଯୋଗ୍ୟ ନୁହେଁ।
ରାଇଟ୍। କରଣ, ଏମିତି କିଛି ହେଇନି ତ ଯେ ରାଧିକା ଏପର୍ଯ୍ୟନ୍ତ ଡିଜାଇନଟା ରେଡି କରିପାରିନି, ତେଣୁ ତାର ଆସିବାକୁ ଏତେ ଲେଟ୍ ହେଉଛି? ଦେଖ, ଆଫ୍ଟର ଅଲ୍ ଏଇଟା କିନ୍ତୁ ଆମ ସିଂ କ୍ରିଏସନର ରେପୁଟେସନର କଥା। ଏଥିରେ ଆମ ସିଂ କ୍ରିଏସନର ରେପୁଟେସନଟା ନଷ୍ଟ ହେଉଛି।
It's too late, Mister Karan Singh. ଆଉ ମୁଁ କେତେ ସମୟ ୱେଟ୍ କରିବି?
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ
ମିଷ୍ଟର ମହାନ୍ତି, ଆପଣ ଯଦି ସ୍ଥିର କରିବେ ତାହେଲେ ପ୍ରୋଜେକ୍ଟଟା ଆପଣ ମୋତେ ହ୍ୟାଣ୍ଡ ଓଭର କରିପାରିବେ। ହଁ, ମାନେ ମୁଁ ଆଉ ମୋର ଆଉ ଜଣେ ଡିଜାଇନର ତ୍ରିଷା, ଆମେ ଦୁଇ ଜଣ ମିଶି ଏ ପ୍ରୋଜେକ୍ଟଟା ହ୍ୟାଣ୍ଡେଲ୍ କରିବୁ। ଆଉ ତ୍ରିଷା ବହୁତ ଏଫିସିଏଣ୍ଟ। ମୋତେ ଲାଗୁଛି କରଣ ଉପରେ ଟିକେ ବେଶୀ ୱାର୍କଲୋଡ୍ ପଡ଼ିଯାଉଛି। ଆଉ ତା ଛଡ଼ା ଆପଣ ତ ଦେଖିପାରୁଛନ୍ତି ମୋର ପ୍ରଫେସନାଲିଜିମ୍, ମୋର ପଞ୍ଚୁଆଲିଟି। ଏ ବିଷୟରେ କିନ୍ତୁ ଆପଣ ଆଦୌ ପ୍ରଶ୍ନ ଉଠାଇ ପାରିବେନି।
ଭାବିଥିଲି ଅଫିସ ଆଉ ଘର ଦିଟା ଯାକ ମ୍ୟାନେଜ କରିଦେବି, କିନ୍ତୁ ଏବେ ଲାଗୁଛି ସେଇଟା ଜମାରୁ ବି ସମ୍ଭବ ହବନି। ଜେଜେମାଙ୍କୁ ନାଇଁ କରିପାରିବିନି, ଆଉ କାମ ଜାଗାରେ ତ କମ୍ପ୍ରମାଇଜ କରିବାର ପ୍ରଶ୍ନ ହିଁ ଉଠୁନି। ହେ ଭଗବାନ, କ'ଣ ଯେ କରିବି ମୁଁ? ତମେ ମୋତେ କ'ଣ ଗୋଟେ ବାଟ ଦେଖାଅ ଭଗବାନ, ତମେ ହିଁ ମୋତେ ଗୋଟେ ବାଟ ଦେଖାଅ।
ଗୋଟେ ଭୋକ ଲାଗିଲାଣି। ଆରେ ବାବା, ରାଧିକାକୁ ଏବେ ବି ଖଟଉଛନ୍ତି ଜେଜେମା। ଭଲ ହେଲା, ଚୁପଚାପ ଖାଇବା ନେଇ ଖାଇଦେବି ଯାଉଛି। ଯଦି ଜେଜେମା ଦେଖିବେ ପୁଣି ମତେ ଧରିଦେବେ। ନା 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 ନା, ଯାଏ ମୁଁ।
ବଡ଼ ନାତୁଣୀ ବୋହୂ, ମୋ ଆଖି କିନ୍ତୁ ଏପର୍ଯ୍ୟନ୍ତ ଏତେ କମଜୋର ହେଇନି।
ନା ନା ଜେଜେମା, ନା ନା, ମୁଁ ଟିକେ ଖାଇବା ନେବାକୁ ଆସିଥିଲି ଜେଜେମା।
ତାହେଲେ ଏମିତି ଚୋରଙ୍କ ଭଳିଆ ପାଦ ଚିପି ଚିପି ଯାଉଛୁ କାହିଁକି?
କଥା କଣ କି, ଆପଣ ତ ପାଦ ମାଲିସ କରୁଛନ୍ତି ନା, ସେଇଥିପାଇଁ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲିନି ଜେଜେମା।
ଏବେ ତୋର ପାଳି।
ହଁ ହଁ ଜେଜେମା। ହଁ, ମୋର।
ଆଚ୍ଛା, ତତେ କଣ ସବୁ କଥା ଦିଥର ନ କହିଲେ ବୁଝିପାରୁନି? ବୁଦ୍ଧିଟା କୋଉଠି ରଖିଛୁ, ମୁଣ୍ଡରେ ନା ଆଣ୍ଠୁରେ? ଆସେ, ମୋ ଗୋଡ଼ଟା ମାଲିସ କରିଦେ, ଆସେ। ତୁ ଆଜି ମୋ ସାମ୍ନାରେ ବସିବୁ, କଇଁଚିରେ ଆଜି ମୁଁ ତୋ ନଖ ଉପାଡ଼ି ଦେବି। ନିଜ ଆଡୁ ଆସି ଜେଜେମାର ସେବା କରିବା ତା ନୁହେଁ, ଖାଲି ଲୁଚି ଲୁଚି ପଳେଇ ଯାଉଛି। ଅକର୍ମା ଢିଙ୍କି କୋଉଠିକାର ଗୋଟେ। ଏ ସାନ ବୋହୂମା।
ହଁ ହଁ ଜେଜେମା।
ତୁ ଯା ନା। ଆରେ ବାବା, କେତେ ଡେରି ହେଇଗଲାଣି, ତୁ କହିଲୁନି କାହିଁକି? ଅଫିସରେ କଣ ସବୁ ମିଟିଂ ଫିଟିଂ ଥିବ ନା ନାହିଁ? ଯା ଯା ଯା।
ହଁ, ମୁଁ ତାହେଲେ ଆସୁଛି ଜେଜେମା।
ହଁ ହଁ, ଯା ଯା ଯା, ସାବଧାନରେ ଯିବୁ। ଏବେ ଆଉ ଗଲେ କଣ ହବ, ଏତେବେଳକୁ ତ ସବୁ ସରିଯିବଣି। ହଁ ହଁ, ସାନ ନାତୁଣୀ ବୋହୂ, ଗୋଟେ ମିନିଟ, ଗୋଟେ ମିନିଟ। ଏଇ ବଡ଼ ନାତୁଣୀ ବୋହୂ।
ହଁ ଜେଜେମା।
ଉଠିଲୁ ଉଠିଲୁ, ମୋ ରୁମରେ ଯାଇ ଦେଖ, ଖଟ ଉପରେ ଗୋଟେ ଶାଢ଼ୀ ପ୍ୟାକେଟ ଥୁଆ ହେଇଛି, ଯା ସେଇଟା ନେଇ ଆସେ ଯା।
ଠିକ ଅଛି।
ଦେ ସେଇଟା ସାନ ନାତୁଣୀ ବୋହୂକୁ ଦେ।
ଏଇ ନେ।
ଏଇ ଶୁଣୁ, ସେଥିରେ ମୋର ଗୋଟେ ଦାମୀ ଜାମଦାନୀ ଶାଢ଼ୀ ଅଛି, ସେଇଟା କାଚିବାକୁ ପଡ଼ିବ। ଦେଖିବୁ ସେଥିରେ ଯେମିତି ଦାଗ ଫାଗ ନ ଲାଗିଯାଏ ବା ନ ଚିରିଯାଏ।
ଠିକ ଅଛି ଜେଜେମା, ମୁଁ କାଚିକି ଆଣିଦେବି, ହେଲା? ମୁଁ ଆସୁଛି ଏବେ।
ଗୋଟେ ମିନିଟ, 4:30 ଭିତରେ ଫେରି ଆସିବୁ। ଏଇ ପଚା ପାନ ମୁହିଁ, ଏମିତି ମୁହଁ କରି ଛିଡ଼ା ହେଇଛୁ କଣ ପାଇଁ? ଏଠିକି ଆସେ, କାମ ଆରମ୍ଭ କର।
ହଁ ହଁ ଜେଜେମା, କରୁଛି।
ମାଲିସ ଆରମ୍ଭ କର। ଭଲ କରି, ଭଲ ଭାବରେ କର ବଡ଼ ନାତୁଣୀ ବୋହୂ, ଭଲ ଭାବରେ ମାଲିସ କର। କଣ କରୁଛୁ ଇଏ?
ଅର୍ଘ୍ୟ, ମୁଁ ବୁଝିପାରୁଛି ତୁ କ'ଣ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମର ପ୍ରେଜେଣ୍ଟେସନଟା ନଷ୍ଟ କରିଦେଇ ତୁ କିଛି ପାଇବୁନି। କାରଣ ମିଷ୍ଟର ମହାନ୍ତି ଜାଣିଛନ୍ତି ମୁଁ ଆଉ ରାଧିକା କେତେ କମିଟେଡ୍। ଗୋଟେ ଦିନ ଅଫିସକୁ ଲେଟ୍ରେ ଆସିଲେ ବି ଆମେ କେବେ ବି କ୍ୱାଲିଟି ନେଇ କମ୍ପ୍ରମାଇଜ୍ କରୁନା। କିନ୍ତୁ ଅର୍ଘ୍ୟ, ଆମ୍ ସିଓର ତୋ କ୍ଷେତ୍ରରେ ଏକଥାଟା ହେଇପାରିବନି, ରାଇଟ୍?
ଦେଖନ୍ତୁ, ଆପଣ ହୁଏତ ଠିକ୍ କଥା କହୁଛନ୍ତି, ବଟ୍ ମିଷ୍ଟର ଅର୍ଘ୍ୟ ସିଂ ଯାହା କହୁଛନ୍ତି ସେଇଟା ବି କିଛି ଭୁଲ କଥା ନୁହେଁ। ମାନେ କାମ କଲାବେଳେ ଟାଇମ୍ ଫ୍ୟାକ୍ଟରଟା ମୁଣ୍ଡରେ ରଖିବା ଉଚିତ। ଦେଖନ୍ତୁ, ଏଇ ପ୍ରୋଜେକ୍ଟ ବିଷୟରେ ମୋତେ ହୁଏତ ଆଉ ଥରେ ଚିନ୍ତା କରିବାକୁ ପଡ଼ିପାରେ। ତା ଛଡ଼ା ମୋର ଆଉ ଗୋଟେ ମିଟିଂ ଅଛି, ସୋ ମୁଁ ଆସୁଛି।
I know, I know, I know, I know. ଆପଣ ବହୁତ ସମୟ ୱେଟ୍ କଲେଣି, କିନ୍ତୁ ଆଉ ଜଷ୍ଟ 5 ମିନିଟ୍ ଆପଣ ବସନ୍ତୁ, ମୁଁ ରାଧିକାଙ୍କୁ କଲ୍ କରୁଛି।
ସାର୍, ମୁଁ କହୁଥିଲି ଯେ ରାଧିକା ଆସିବେ, ସିଏ କିନ୍ତୁ କାମ ପ୍ରତି ବହୁତ ପଞ୍ଚୁଆଲ ସାର୍, ଆଉ ସିଏ ଏମିତି କେବେ ବି ଲେଟ୍ କରନ୍ତିନି। ତେଣୁ ସାର୍, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆଉ ଟିକେ ୱେଟ୍ କରନ୍ତେ।
ବହୁତ ସମୟ ୱେଟ୍ କଲିଣି ମୁଁ, କିନ୍ତୁ ଆଉ ପସିବୁଲ୍ ନୁହେଁ। I am sorry, Mister Karan Singh. I'll see you later, right?
Radhika, ତମେ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲନି। ଏତେ ଇରେସ୍ପନ୍ସିବୁଲ୍ ତମେ କେମିତି ହେଇପାରିଲ? ତମ ପାଇଁ ମୁଁ ପ୍ରୋଜେକ୍ଟଟାକୁ ଲୁଜ୍ କଲି।
ଏଇଟା ହିଁ ତ ଚାହୁଁଥିଲି। ତୋର ଲଜ୍ଜାରେ ତଳକୁ ନଇଁ ଯାଇଥିବା ମୁହଁଟା ତ ଦେଖିବାକୁ ଚାହୁଁଥିଲି କରଣ। ବଡ଼ ବାପାଙ୍କୁ ଏବେ ତୁ କ'ଣ କୈଫତ ଦବୁ, ସେଇଟା ମୁଁ ଦେଖିବି। କଂଗ୍ରାଚୁଲେସନ୍ସ ମିଷ୍ଟର CEO, ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ହାତରୁ ଚାଲି ଯାଇଥିବା ପାଇଁ। କାହିଁକି କହିଲୁ? କାରଣ ତୋର ସେଇ ଗ୍ରେଟ୍ ଡିଜାଇନର ସ୍ତ୍ରୀ, ତାରି ବୋକାମି ପାଇଁ।
ସରି, ମୋର ନା ଟିକେ ଲେଟ୍ ହେଇଗଲା। ଡେରି।
ଏବେ ତମର ଆସିବାକୁ ସମୟ ହେଲା? ତମେ ଜାଣିଛ କ'ଣ ହେଇଛି?
ଗୋଟେ ମିନିଟ୍।
କ'ଣ ଗୋଟେ ମିନିଟ୍?
ରୁହ। ମିଷ୍ଟର ମହାନ୍ତି, ଆସନ୍ତୁ ନା, ପ୍ଲିଜ୍ ଆସନ୍ତୁ। ମିଷ୍ଟର ମହାନ୍ତି, ଆପଣ ସିଂ କ୍ରିଏସନର ଡିଜାଇନ୍ ନ ଦେଖି ଚାଲି ଯାଉଥିଲେ, ଏଇଟା କ'ଣ କେବେ ହେଇପାରେ? ମୁଁ ଜାଣିଛି ମୁଁ ଟିକେ ଡେରିରେ ଆସିଛି, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। କିନ୍ତୁ ମୁଁ ଗୋଟେ କଥା ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଆଜି ବହୁତ ଟାଇମ୍ ୱେଷ୍ଟ ହେଇଗଲେ ବି ଆଜିର ମିଟିଂଟା କିନ୍ତୁ ସକ୍ସେସଫୁଲ୍ ହେବ। ଆଉ ଆମେ ତାହେଲେ ଏବେ ମିଟିଂଟା ଆରମ୍ଭ କରିବା।
ହଁ, ସିଓର। ସେଇଟା ମୁଁ ଜାଣିଛି ଯେ ଆପଣ ଆଉ ମିଷ୍ଟର କରଣ ସିଂଙ୍କ କାମ ଉପରେ ମୋର କମ୍ପ୍ଲେନ୍ କରିବାର କୌଣସି ପ୍ରଶ୍ନ ଉଠୁନି। ଇନଫ୍ୟାକ୍ଟ ମୁଁ ଆପଣଙ୍କ କଥାରେ ତ ଫେରିକି ଆସିଲି। ଏବେ ଯଦି ଡିଜାଇନ୍ ଆଉ ମେଟେରିଆଲ୍ସ ଦେଖେଇବେ ତାହେଲେ।
ନିଶ୍ଚୟ, ଆପଣ ପ୍ଲିଜ୍ ବସନ୍ତୁ, ପ୍ଲିଜ୍।
ହୁଁ।
ଡିଜାଇନ୍ସ ଗୁଡ଼ା।
ବ୍ରିଲିଏଣ୍ଟ! ମାନେ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ତାଠାରୁ far better. I must admit ଯେ ଆପଣଙ୍କର ଆଉ ମିଷ୍ଟର କରଣ ସିଂଙ୍କର କାମ ପ୍ରତି ଡେଡିକେସନ୍, କାମ ପ୍ରତି ପ୍ରଫେସନାଲିଜିମ୍ ମୋତେ ବାରମ୍ବାର ମୁଗ୍ଧ କରୁଛି। ହଁ, ଆପଣଙ୍କର ଟିକେ ଲେଟ୍ ହେଲା, କିନ୍ତୁ ଆପଣଙ୍କର କାମ ଦେଖେଇ ସେଇଟା ଆପଣ ରିକଭରି କରିନେଇଛନ୍ତି।
କହିଥିଲି ନା।
Thank you so much, sir.
Thank you.
Mrs Singh, design ତ ଦେଖେଇଲେ, ଆଉ ଏଥର ଫେବ୍ରିକଟା।
ହେ ଭଗବାନ, ଫେବ୍ରିକ୍ ଆରେଞ୍ଜ ମୁଁ ଏବେ କୋଉଠୁ କରିବି? ସାଙ୍ଗରେ ତ କିଛି ବି ଆଣିନି।
ମ୍ୟାଡ଼ାମ୍, ମାନେ ଏନି ପ୍ରୋବ୍ଲେମ୍?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ।
Radhika, show the fabric, hurry up.
ହଁ।
ରାଧିକା, ଏଇଟା କ'ଣ?
ଆମ ଫେବ୍ରିକ୍, ଯାହା ଉପରେ କାମ ହବ।
ରାଧିକା, ଏଇଟା ତ ଜେଜେମାଙ୍କ ଶାଢ଼ୀ, ଏଠିକି କାହିଁକି ଆଣିଛ?
ସାର୍, ମୁଁ ସବୁ କଥା ଏକ୍ସପ୍ଲେନ୍ କରୁଛି, ତାହେଲେ ଆପଣମାନେ ବୁଝିପାରିବେ। ଆଚ୍ଛା ସାର୍, ଆପଣଙ୍କର ମନେ ଅଛି ଆମେ ଛୋଟବେଳଠୁ କେମିତି ବଡ଼ ହେଇଛୁ? ମାନେ ଛୋଟରୁ ଆମେ ଆସ୍ତେ ଆସ୍ତେ ବଡ଼ ହେଇଛୁ। ଛୋଟବେଳୁ ଆମେ କାହାକୁ ନିଜର ଆଦର୍ଶ ବୋଲି ଭାବି ଆଗେଇଥାଉ? ମା, ମାର ପଣ। ସାର୍, ଆମେ ଯେହେତୁ ମାଙ୍କ ପାଇଁ ଭାବନା ଚିନ୍ତା କରୁଛୁ, ମାନେ ମଦର ସେଣ୍ଟ୍ରିକ୍ ଜିନିଷକୁ ନେଇ କାମ କରୁଛୁ, ତେଣୁ ଆମକୁ ଏମିତିଆ କିଛି ଡିଜାଇନ୍ସ କରିବାକୁ ପଡ଼ିବ ଯେମିତି ମା ମାନେ କମ୍ଫର୍ଟେବଲ ଫିଲ୍ କରିବେ, ଯାହାକୁ ପିନ୍ଧି ମା ମାନେ ସତରେ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି ନିଜକୁ। ଆଉ କେବଳ ସେତିକି ନୁହେଁ, ଆମେ ଯେତେ ବେଶୀ ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବା, ସେତିକି ହିଁ ଆମର ଏଇ ନୂଆ ଲଞ୍ଚ ସାର୍ଥକ ହେଇପାରିବ। ଆଉ ଏଇ ହାତ ବୁଣା ଲୁଗା ହିଁ ଆମର ସଂସ୍କୃତି। ଆମର କାରିଗରମାନେ ନିଜ ହାତରେ ବୁଣି ୟାକୁ ତିଆରି କରନ୍ତି। ଜାଣିଛନ୍ତି ନା ସାର୍, ମା ମାନେ କିନ୍ତୁ ଏଇଭଳି ଶାଢ଼ୀ ପିନ୍ଧି ହିଁ କମ୍ଫର୍ଟେବଲ ଫିଲ୍ କରନ୍ତି, ଆରାମ ପାଆନ୍ତି। ସବୁ କାମ ଶେଷରେ ଏଇ ଶାଢ଼ୀର ପଣତରେ ମୁହଁ ପୋଛି ସେମାନେ ନିଜର କ୍ଳାନ୍ତି ଦୂର କରନ୍ତି।
ତା ଛଡ଼ା ଆମେ ଏଇ ଫେବ୍ରିକକୁ ନେଇ କାମ କରିପାରିଲେ ଆମେ ୱାର୍କର୍ସମାନଙ୍କୁ ବି ହେଲ୍ପ କରିପାରିବା। ଆମେ ସେମାନଙ୍କୁ ହ୍ୟୁଜ୍ ଅର୍ଡ଼ର ଦେଇପାରିବା। ଆଉ ଏଇ ପାଣ୍ଡାମିକ୍ ସିଚୁଏସନରେ ସେମାନଙ୍କର ପ୍ରଡକ୍ସନରେ ଯଥେଷ୍ଟ କ୍ଷତି ହେଇଛି। ଆମେ କିଛିଟା ହେଲେ ବି ହେଲ୍ପ କରିପାରିବା।
ସତରେ this idea is outstanding. ଆପଣମାନଙ୍କର ଏଇ ଭାବନା ପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। କେବଳ ବିଜନେସ୍ କରିବାନି, ଆମେ ଗୋଟେ ନୋବେଲ କାମ ସହିତ ଯୋଡ଼ି ହେଇପାରିବା। କେତେ କାରିଗରମାନଙ୍କୁ ଆମେ ହେଲ୍ପ କରିପାରିବା। ଆଣ୍ଡ ଏଇଥିପାଇଁ ସମସ୍ତଙ୍କ ଠାରୁ ଆପଣମାନେ unique and best.
Thank you sir, thank you so much.
Thank you.
ଆଜି ଜେଜେମାଙ୍କ ପାଇଁ ହିଁ ଡିଲ୍ଟା ଫାଇନାଲ ହେଲା। ସେ ନିଜେ ବି ଜାଣିନାହାନ୍ତି ସେ ଆମକୁ କେମିତି ହେଲ୍ପ କଲେ। ହେ ଭଗବାନ, 4:30, 4:30 ବେଳେ ଜେଜେମା ଘରକୁ ଫେରିବାକୁ କହିଥିଲେ।
ତାହେଲେ ମିସେସ୍ ସିଂ, ଫେବ୍ରିକ୍ ତ ଫାଇନାଲ ହେଇଗଲା। ଏବେ ଏଇ ଟେକ୍ସଚର ଆଉ ଡିଜାଇନ ଫେବ୍ରିକ୍ ଉପରେ କେମିତି ୟୁଜ୍ କରାଯିବ ସେ ବିଷୟରେ ଡିସ୍କସନ୍ କରିନେବା।
ସିଓର।
ଆଚ୍ଛା, ବାକି କାମଟା କାଲି କରିବା। ମାନେ ଆଜି ମୋର ଟିକେ ଯିବାର ଅଛି ସାର୍।
କ'ଣ କହୁଛନ୍ତି ମିସେସ୍ ସିଂ? ମିଟିଂଟା କମ୍ପ୍ଲିଟ୍ ନ କରି ଆପଣ ଏମିତି ଚାଲିଯିବେ?
ସାର୍, ସେ କ'ଣ କି ମୋର ନା ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ସେଠିକି ଯିବାକୁ ପଡ଼ିବ। ପ୍ଲିଜ୍ ଟିକେ ବୁଝନ୍ତୁ। ବାକି ଯାହା କାମ ଅଛି ସେଇଟା କାଲି ଆମେ ଫାଇନାଲ କରିନେବା। I promise with that.
Radhika, କ'ଣ ହେଉଛି ଏସବୁ?
ସାର୍, ସେ କ'ଣ କି ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଯାଇଛି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କଥା ଦେଉଛି କାଲି ଭିତରେ ସବୁ କିଛି ଫାଇନାଲାଇଜ୍ କରିଦେବି ମୁଁ, ମାନେ ବାକି ଯାହା ସବୁ ରହିଲା। ପ୍ଲିଜ୍, I am sorry, ମୁଁ ଆସୁଛି।
ରାଧିକା, ଆଜି ରାତିରେ କିନ୍ତୁ ପ୍ରେଜେଣ୍ଟେସନଟା ରେଡି ଦରକାର ଆପ୍ରୁଭାଲ ପାଇଁ।
ହଁ ହଁ, ଆପଣ ଟେନସନ୍ ନିଅନ୍ତୁନି, ମୁଁ କରିଦେବି।
Sir, don't worry. Radhika ଯଦି କହିଛନ୍ତି ଆଜି ରାତିରେ ପ୍ରେଜେଣ୍ଟେସନ୍ ରେଡି କରିଦେବେ, ତାମାନେ କରିଦେବେ। ମୁଁ ବରଂ
ଆଚ୍ଛା, ମିସେସ୍ ସିଂ ଏମିତି ତରବର ହେଇ କୁଆଡ଼େ ଗଲେ? ମାନେ ନାଇଁ, କିଛି ସିରିୟସ୍ ମ୍ୟାଟର ଅଛି ନା କ'ଣ?
ହଁ, ଘରେ ମେ ବି କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ଓକେ, ସିଏ ଅଫିସ ଘର ସବୁ ଖୁବ୍ ଭଲରେ ମ୍ୟାନେଜ କରୁଛନ୍ତି। She is a multitasker.
So Mister Mohanty, ଆମେ ଫେବ୍ରିକ୍ର ସାମ୍ପଲଟା ରେଡି କରିକି ରଖିବୁ। ପ୍ରେଜେଣ୍ଟେସନ୍ ଆପ୍ରୁଭ୍ ହେଲା ପରେ ହିଁ ଟେକ୍ସଚର ପାଇଁ ମିଟିଂ ରଖିବା। ସବୁ କଥା ଫାଇନାଲ୍ ହେଲା ପରେ ପ୍ରଡକ୍ସନ୍ କାମ ଆଜ୍ ସୁନ୍ ଆଜ୍ ପସିବଲ୍ ଆରମ୍ଭ କରିଦେବା।
Okay Mister Karan Singh, done.
Okay, thank you.
See you.
See you.